ମୋର ଗୋଟେ ଭିଡ଼ିଓରେ ବହୁତ ଭ୍ୟୁଜ୍ ଆଉ ବହୁତ କମେଣ୍ଟ ଆସିଲା। ଆପଣମାନେ ମୋଷ୍ଟଲି ସମସ୍ତେ ସେଇ ଭିଡ଼ିଓରୁ ହିଁ ଆସିଥିବେ, କାହିଁକିନା ତା ପୂର୍ବରୁ ମୋର 100 ଫଲୋଅର୍ସ ହିଁ ଥିଲେ। ତ ମୁଁ କେବେ ଭାବିନଥିଲି ଏତେ ଫଲୋଅର୍ସ ବଢ଼ିଯିବେ ସେ ଭିତରେ ଆଉ ଏତେ କମେଣ୍ଟ, ଏତେ ଲାଇକ୍ ଆସିବ। ତା ଭିତରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ମିଳିଲା, ବହୁତ ସୁନ୍ଦର ସୁନ୍ଦର ଲୋକ କନେକ୍ଟ ହେଲେ, ବହୁତ ସୁନ୍ଦର ସୁନ୍ଦର କୋଶ୍ଚିନ୍ ବି ପଚାରିଲେ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେସବୁର ଆନ୍ସର୍ କରିବା ପାଇଁ। କିନ୍ତୁ ଏଇଟା ତ ଗୋଟେ ମିନିଟ୍ର ଭିଡ଼ିଓରେ ସବୁ ଆନ୍ସର୍ କରିହେବନି। ମୁଁ ଆସ୍ତେ ଆସ୍ତେ ସବୁ କୋଶ୍ଚିନ୍ ଆନ୍ସର୍ କରିବି। ତା ଭିତରେ ଗୋଟିଏ କୋଶ୍ଚିନ୍ ମୋ ମନକୁ ଆସିଲା କି ମୋଷ୍ଟଲି ଝିଅ ପିଲାମାନେ ଆଉ କିଛି ପୁଅ ପିଲାମାନେ ବି, ସେମାନେ ଗୋଟେ କୋଶ୍ଚିନ୍ ମୋତେ ବାର ବାର ପଚାରୁଥିଲେ କି କାହିଁକି ଏତେ ଦେଖେଇ ହେଉଛ, କ'ଣ ପାଇଁ ଏତେ ଦେଖେଇ ହେବା ଦରକାର? ତ ମୁଁ ସେଇଟା ବୁଝିପାରିଲିନି କି ମୁଁ କ'ଣ ଦେଖେଇଲି। ଗୋଟେ ଓଡ଼ିଆ ଘରର ବୋହୂ ହିସାବରେ ଶାଢ଼ୀ ପିନ୍ଧିକି ମୁଣ୍ଡରେ ଓଢ଼ଣା ଦେଇଛି, ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି, ଚୁଡ଼ି ପିନ୍ଧିଛି, ତାପରେ ଏକ୍ସଟ୍ରା କ'ଣଟା ଦେଖେଇ ହେଲି ସେଇଟା ମୁଁ ବୁଝିପାରିଲିନି। ଯଦି ଆପଣମାନେ ବୁଝିପାରୁଥିବେ କି ମୁଁ କ'ଣଟା ଏକ୍ସଟ୍ରା ଦେଖେଇଲି, ମୋତେ ଦୟାକରି କମେଣ୍ଟରେ ଜଣାନ୍ତୁ, ତାକି ମୁଁ ମୋ ନିଜ ଭିତରେ ପରିବର୍ତ୍ତନଟା ଆଣିପାରିବି, ନିଜେ ଠିକ୍ ହେଇପାରିବି, ନିଜେ ନିଜକୁ ଠିକ୍ କରିପାରିବି।